ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟ 2025 ପାଇଁ ଆପଣ ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼୍ କରିବେ। ତ ସିମ୍ପଲି ଆପଣଙ୍କର ବ୍ରାଉଜରଟି ଓପନ୍ କରନ୍ତୁ। ଓପନ୍ କରିବା ପରେ ସର୍ଚ୍ଚ କରନ୍ତୁ navodaya.gov.in। ଏଭଳି ପେଜ୍ଟି ଓପନ୍ ହେଇଯିବ। ଏଠି ଆପଣଙ୍କର ନବୋଦୟ ବିଦ୍ୟାଳୟ ସମିତି ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ "Click here to download the admit cards for class 6 JNVST 2025 summer bound", ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣମାନଙ୍କ ପାଇଁ ରହିଛି, ଦେଖନ୍ତୁ, "Click here to download the admit card", ଆପଣ ଏହା ଉପରେ କ୍ଲିକ୍ କରିବେ। ଓକେ, କ୍ଲିକ୍ କରିବା ପରେ ଏଠି ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଦେବେ। ଦେନ୍ ଏଠି ଆପଣଙ୍କ ଯେଉଁ କ୍ୟାପଚା କୋଡ଼୍ଟି ରହିଛି, ଏଇ ଆନ୍ସର୍ଟି ଆପଣ ପୁଟ୍ କରିବା ପରେ ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। କିନ୍ତୁ ଆପଣ ଷ୍ଟୁଡେଣ୍ଟଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଜାଣିନାହାନ୍ତି, ତ କେଉଁଭଳି ଭାବେ ରିକଭର୍ କରିବେ ଦେଖନ୍ତୁ। ତ ସିମ୍ପଲି ଏଠି କ୍ଲିକ୍ କରନ୍ତୁ। ଓକେ, ଏଠି "Click here to find your registration number", ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କ ଡିଟେଲ୍ସ ଏଠି ଫିଲ୍ କରିବେ। Candidate name, father name, mother name, date of birth, then captcha କୋଡ଼୍ଟି ଦେଇ ସର୍ଚ୍ଚ ରେଜିଷ୍ଟ୍ରେସନ୍ ନମ୍ବର ଉପରେ କ୍ଲିକ୍ କରିବେ। ସର୍ଚ୍ଚ ରେଜିଷ୍ଟ୍ରେସନ୍ ନମ୍ବର ଉପରେ କ୍ଲିକ୍ କରିବା ପରେ ଏଠି ଷ୍ଟୁଡେଣ୍ଟଙ୍କର ନେମ୍ଟି ଶୋ କରିବ, ଦେନ୍ ରେଜିଷ୍ଟ୍ରେସନ୍ ନମ୍ବରଟି ଶୋ କରିବ। ତ ଆପଣ ଏଠୁ କପି କରିନେବେ। ଓକେ, କପି କରିବା ପରେ ଆପଣ ଏଠି ସିମ୍ପଲି ପେଷ୍ଟ କରିବେ। ତା ସହିତ ଡେଟ୍ ଅଫ୍ ବାର୍ଥ ଏଠି ସିଲେକ୍ଟ କଲେ, ଦେନ୍ ଏଠି କୋଶ୍ଚିନ୍ ଯେଉଁ ରହିଛି ତାକୁ ସଲ୍ଭ କରିବେ, ଦେନ୍ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆପଣଙ୍କର "Click here to download admit card" ଏଭଳି ପେଜ୍ଟି ଓପନ୍ ହେଇଯିବ। ତ ସିମ୍ପଲି ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ସକ୍ସେସଫୁଲି ଡାଉନଲୋଡ଼୍ ହୋଇଯିବ, ଯେଉଁଠି ଆପଣଙ୍କ ଷ୍ଟୁଡେଣ୍ଟଙ୍କର ଫଟୋ ଥିବ, ଏଠି ଆପଣଙ୍କର ସିଗ୍ନେଚର୍ ଥିବ, ତା ରେଜିଷ୍ଟ୍ରେସନ୍ ନମ୍ବର, ରୋଲ୍ ନମ୍ବର, ତା ସହିତ father's name, date of birth, contact number, address of the candidate, school, class B study, gender, category, area, alpha code, disability of a candidate, exam language, then ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ନମ୍ବର ଆଉ name, then date and time of test, A details ଆପଣ ପାଇପାରିବେ। ତା ସହିତ ଏଠି ଇନଷ୍ଟ୍ରକ୍ସନ୍ କିଛି ରହିଛି, ଆପଣ ଏହାକୁ କେୟାରଫୁଲି ଫଲୋ କରିବେ। ଓକେ, ତ ଏଇଭଳି ଭାବେ ଆପଣ ଇଜିଲି ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ଆପଣ ଷ୍ଟୁଡେଣ୍ଟମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି ଏବଂ ରେଜିଷ୍ଟ୍ରେସନ୍ ନମ୍ବର ଜାଣିନାହାନ୍ତି, ତ ସିମ୍ପଲି ଏଇଭଳି ପ୍ରୋସେସ୍କୁ ଫଲୋ କରି ଫାଷ୍ଟ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ନୋଟ୍ କରିବେ, ଦେନ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟିକୁ ଇଜିଲି ଡାଉନଲୋଡ଼୍ କରିପାରିବେ।